ଯୁବକଙ୍କ ମୃତ୍ୟୁର ରହସ୍ୟ ଖୋଲିଲା ପୋଲିସ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଭୟପୁର ଗାଁର ନରହରି ବେହେରାଙ୍କ ଯୁକ୍ତ ଦୁଇରେ ପଢୁଥିବା ପୁଅ ରୁଦ୍ର ପ୍ରସାଦ ବେହେରାଙ୍କୁ ହତ୍ୟା କରାଯାଇଥିଲା। ତେବେ ସେହି ହତ୍ୟା ପଛର କାରଣ କ'ଣ ଖୋଜୁଥିଲା ପୋଲିସ। ଶେଷରେ ପୋଲିସ ଆଗରେ ଧରାପଡ଼ିଲା ସତ। ପ୍ରେମ ପାଇଁ ପୁଅକୁ କରାଯାଇଥିଲା ହତ୍ୟା। ଏନେଇ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ପ୍ରେସମିଟ୍ କରି ଖୁଲାସା କରିଛନ୍ତି। ଅଭୟପୁର ଗାଁର ନରହରି ବେହେରାଙ୍କ ପୁଅ ରୁଦ୍ରପ୍ରସାଦ ସ୍ଥାନୀୟ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବତୀଙ୍କ ସହ 3 ତାରିଖ ସନ୍ଧ୍ୟାରେ ଅନ୍ତରଙ୍ଗ ଅବସ୍ଥାରେ ଥିବାବେଳେ ଯୁବତୀଙ୍କ ସାନ ଭାଇ ଏହାକୁ ଦେଖିଥିଲେ। ଆଉ ଏହା ଦେଖିବା ପରେ ରାଗି ଯାଇ ତାକୁ ମାରଣାସ୍ତ୍ରରେ ହାଣି ହତ୍ୟା କରିଥିଲେ। ଏହାପରେ ରୁଦ୍ରର ମୃତଦେହକୁ ନେଇ କେନାଲରେ ଫିଙ୍ଗି ଦେଇଥିଲେ। ସେପଟେ ପୁଅକୁ ଖୋଜାଖୋଜି କରୁଥିଲା ପରିବାର। ତେବେ 5 ତାରିଖ ଦିନ ସକାଳୁ ନିଖୋଜ ରୁଦ୍ର ପ୍ରସାଦର ମୃତଦେହ ରଥିଆ ଗାଁ ନିକଟ ଏକ ନାଳରୁ ମିଳିଥିଲା। ତେବେ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ ନାବାଳକର ମା ସହଯୋଗ କରିଥିବାରୁ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
Deceased had an relationship with another juvenile. 3 ତାରିଖ ଦିନ ସନ୍ଧ୍ୟାରେ ସେ ଝିଅ ପାଖକୁ ମିଶିବାକୁ ଯାଇଛି। ପୁଅ ଝିଅକୁ ସେଇ ସମୟରେ ଗୋଟେ କମ୍ପ୍ରମାଇଜିଂ ପୋଜିସନରେ ଦେଖିକି ଝିଅର ସାନ ଭାଇ in a fit of rage ଡିସିଜ୍ଡକୁ ଆଘାତଟା କରିଛି। ସେଇଥିରେ ତାକୁ ସେ ଯେତେବେଳେ ଆଘାତ କରିଛି, ସେ ଗୋଟେ ସାର୍ପ ଏଜ୍ଡ ୱେପନ୍ରେ ତାକୁ ଆଘାତଟା କରିଛି। ସେ ଆଘାତରେ ସେ ଦୌଡ଼ିକି ଯିବା ସମୟରେ ସେ ବନ୍ଧରେ ପଡ଼ିଗଲା ଆଣ୍ଡ ସବସିକ୍ୱେଣ୍ଟଲି ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଜୁଭିନାଇଲ୍ ଅଛି, CCL ଅଛି, ତାର ମଦର ଏଭିଡେନ୍ସକୁ ଡିସଆପିୟର କରିବା ପାଇଁ ଟିକେ ଚେଷ୍ଟା କରିଛନ୍ତି, ଇନ୍ the sense କି ତାଙ୍କର ଲାଇବିଲିଟି ବି ଏଇ ଜିନିଷରେ ଆସୁଛି। ତ based on that investigations, we use the help of the district scientific team. ବିଭିନ୍ନ ଏଭିଡେନ୍ସ ହିସାବରେ ଆମେ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କୁ ଅଗେନଷ୍ଟରେ ଇନିସିଏଟ୍ କରୁଛୁ।
ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।